आहे ବ୍ରଜବନ୍ଧୁ ଦୁଃଖ ଭଞ୍ଜନ, ଗୋବିନ୍ଦ ଗୋପାଳ ହେ ବଂଶୀ ବଦନ। आहे ବ୍ରଜବନ୍ଧୁ ଦୁଃଖ ଭଞ୍ଜନ, ଗୋବିନ୍ଦ ଗୋପାଳ ହେ ମଧୁସୂଦନ। आहे ବ୍ରଜ ମୁରାରୀ ଘେନ ହେ ବନ୍ଦନ। आहे ବ୍ରଜ ମୁରାରୀ ଘେନ ହେ ବନ୍ଦନ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ନମସ୍କାର। ଆଜିର ଭିଡ଼ିଓରେ ଆମେ ଶିଖିବା ଧ୍ୟାନ କିପରି କରିବା। ଧ୍ୟାନ ଲାଗିବା ଯଦି ଆମେ ତାର ଶୈଳୀ ଜାଣିପାରିବା, ଧ୍ୟାନ ଲାଗିବାର ଶୈଳୀ, ଧ୍ୟାନ କ'ଣ, କିଭଳି ଲାଗିବ ତାହା ବୁଝିବା ଓ ଜାଣିବା, ତ ଅତି ସହଜରେ ଆମର ଧ୍ୟାନ ଲାଗିଯାଏ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକି ନା ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। କାହାର ପ୍ରତ୍ୟେକ ମଣିଷ ଭିତରେ ଅଛି ସେ ଶକ୍ତି, ଯାହାକି ସେ ଭଗବାନଙ୍କ ସହିତ କନେକ୍ଟ ହେଇପାରିବ, ଏ ଡିଭାଇନ୍ ଏନର୍ଜି ସହିତ କନେକ୍ଟ ହେଇପାରିବ। କିନ୍ତୁ ସେ ଶକ୍ତିର ଫ୍ଲୋକୁ ଆମକୁ ବଢ଼େଇବା, ତାକୁ ଅନୁଭବ କରିବା, ତାପରେ ଯେତେବେଳେ ଆମେ ଧ୍ୟାନ ଲଗାନ୍ତି, ଚିନ୍ତାମୁକ୍ତ ହୋଇ ଧ୍ୟାନ ସହଜରେ ଲାଗିଯାଏ। କାହାର ଭକ୍ତି ମାଧ୍ୟମରେ ବହୁତ ସହଜରେ ଧ୍ୟାନ ଲାଗେ, କାହାର ମନ୍ତ୍ର ମାଧ୍ୟମରେ ବହୁତ ସହଜରେ ଧ୍ୟାନ ଲାଗେ, କାହାର ଭଜନ ଗାଇ ଗାଇ ମଧ୍ୟ ଧ୍ୟାନ ଲାଗିଯାଏ ଭଗବାନଙ୍କ ପାଖରେ। ତେଣୁ ଧ୍ୟାନ କରିବା ପୂର୍ବରୁ ମନକୁ ପ୍ରଥମେ ଫ୍ରି କରିଦେବା। ତାପରେ ଦୁଇ ହାତକୁ ଆମେ ଦେହକୁ ନା ଆମେ ଜାଣିବା, ଶ୍ୱାସ ତ ଆମର ନେଚୁରାଲି ଶ୍ୱାସ ଚାଲିଥାଏ ଆମେ, କିନ୍ତୁ ତା ଉପରେ ଯେତେବେଳେ ଆମେ ଆମର ଧ୍ୟାନଟି କେନ୍ଦ୍ରିତ କରନ୍ତି, ମନରେ ଯାହା ବି ଚିନ୍ତା ଥାଏ ତା ପଟକୁ ଆମର ଧ୍ୟାନ ଯାଏନି। ଶ୍ୱାସ ଉପରେ ମନ କେନ୍ଦ୍ରିତ କରି ଧ୍ୟାନ ଲଗେଇବା ଆରମ୍ଭରେ ଉଚିତ, ତାପରେ ଅତି ସହଜରେ ଧ୍ୟାନ ଲାଗିଯାଇଥାଏ। ତା ପୂର୍ବରୁ ଆମେ ଶରୀରକୁ ଟିକେ ଏନର୍ଜେଟିକ୍ କରିଦେବା। ଯଦି ନିଦ ଆସୁଛି ୟା ଲେଜି ଅନୁଭବ କରୁଛନ୍ତି, ଅଳସପଣ କରିବା ପାଇଁ ଇଚ୍ଛା ହେଉନି, ତା ପୂର୍ବରୁ ଯେମିତି ଚା ଆମେ କାହିଁକି ପିଅନ୍ତି? ବହୁତ ଲୋକ ଚା ପିଇଲେ ଭାବନ୍ତି ସେମାନେ ତାଜା ଅନୁଭବ କରୁଛନ୍ତି, ଦେହରେ ଶକ୍ତି ଆସୁଛି, କିନ୍ତୁ ଅସଲରେ ତ ଆସିନଥାଏ, କିନ୍ତୁ ସେମିତି ଅନୁଭବ କରନ୍ତି, ସେମାନଙ୍କୁ ଲାଗେ, କାହିଁକି ନା ଚା ପିଇବା ଗୋଟେ ଅଭ୍ୟାସ ହେଇଯାଇଛି ସେମାନଙ୍କର। ସେଭଳି ଆମ ଦେହରେ ଯଦି ଏନର୍ଜେଟିକ୍ ଦେହକୁ ରଖିବା ତ ଭଲ ଭାବରେ ଧ୍ୟାନ ଲାଗିପାରିବ। ଧ୍ୟାନର ତିନୋଟି ଅବସ୍ଥା ଅଛି। ସଜଗତା ସହିତ ଧ୍ୟାନ, ଧ୍ୟାନ ଲାଗିବା ପରେ ଯେଉଁ ଅବସ୍ଥା ହୋଇଥାଏ ସେଇ ଅବସ୍ଥାରେ ସଜଗ ବି ଆମେ ରହିଥାନ୍ତି, ପ୍ଲସ୍ ଆମର ସବକନସିୟସ୍ ମାଇଣ୍ଡରେ ଧ୍ୟାନ ଲାଗିଥାଏ। ଏବଂ ସେ ଯେଉଁ ଅବସ୍ଥା ଆମର ଥାଏ ନା, ସେ ଅବସ୍ଥାକୁ ତୁରୀୟ ଅବସ୍ଥା କୁହାଯାଏ। ଧ୍ୟାନ ଲାଗିବା ପର ଅବସ୍ଥାକୁ ତୁରୀୟ ଅବସ୍ଥା କୁହାଯାଏ। କିନ୍ତୁ ପ୍ରଥମେ ଶରୀରକୁ ଟିକେ କ'ଣ କରିବା, ୱାର୍ମ କରିଦେବା, ଟିକେ ଏନର୍ଜିକୁ ବଢ଼େଇ ଦେବା। ଚାଇର ଚୁସ୍କିଠୁ ଅଧିକା ଏନର୍ଜି ଆସିଯାଏ। ଦୁଇ ହାତକୁ ଟିକେ ସେକ୍ କରିବା ପ୍ରଥମେ। Shake your hand, shake your hand, shake your hand. ଭଲ ଭାବରେ ସେକ୍ କରନ୍ତୁ। ମୁହଁରେ ଗୋଟେ ସ୍ମାଇଲ୍ ଆଣିବା। ଧ୍ୟାନ କରିବା ଆଗରୁ ଚିନ୍ତା ରଖିବା, ଏଇ ସମୟଟି ମୁଁ କିଛି କରୁନାହିଁ, କିଛି ମୋତେ ଦରକାର ନାହିଁ ଏବଂ ମୁଁ କିଛି ବି ନୁହଁ। ତିନୋଟି ଜିନିଷ ଧ୍ୟାନ ରଖିବେ: ମୋତେ କିଛି ଦରକାର ନାହିଁ, ମୁଁ କିଛି ନୁହଁ ଏବଂ ମୁଁ କିଛି ବି କରୁନାହିଁ ଏଇ ମୁହୂର୍ତ୍ତରେ। ସେକ୍ କରିଦେବା, ଜୋରରେ ସେକ୍ କରିବା, ସେକ୍ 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 ସେକ୍, ବହୁତ ଜୋରରେ ସେକ୍ କରିବା। Relax. Observe your sensation of your body and relax. ମୁହଁରେ ଗୋଟେ ସ୍ମାଇଲ୍ ଆଣିବା। ଗୋଟେ ଲମ୍ବା ଘେରା ଶ୍ୱାସ ଭିତରକୁ ନେବା ଏବଂ ବାହାରକୁ ଛାଡ଼ିବା ସମୟରେ ଓମ୍ର ଉଚ୍ଚାରଣ କରିବା। ତିନିଥର ଓମ୍ର ଉଚ୍ଚାରଣ କରିବା ପରେ ନିଜ ଶରୀର ଉପରେ ଧ୍ୟାନ ଆଣିବା, ଶ୍ୱାସ ଉପରେ ଧ୍ୟାନ ଆଣିବା। ଦୁଇ ସୋଲ୍ଡରକୁ ଆମେ ରିଲାକ୍ସ କରିଦେବା, ପୁରା କାନ୍ଧକୁ ଢିଲା ଛାଡ଼ିଦେବା। ସ୍ପାଇନ୍ ସିଧା ରହିବ, ମେରୁଦଣ୍ଡର ହାଡ଼ ସିଧା। ମୁହଁରେ ଗୋଟେ ସ୍ମାଇଲ୍, ଗର୍ଦନ ସିଧା ରଖିବା, ମୁହଁରେ ଗୋଟେ ସ୍ମାଇଲ୍ ଆଣିବା। ଆଜି ଆମେ ଓମ୍ ନମଃ ଶିବାୟ ମନ୍ତ୍ର ଚାଣ୍ଟିଂ କରି ଧ୍ୟାନ ଲଗାଇବା। ଆମେ କିଭଳି ଭାବରେ ଓମ୍ ନମଃ ଶିବାୟର ମନ୍ତ୍ର ଚାଣ୍ଟିଂ କରିବା, ମୁଁ ସେଇଟା ଆପଣମାନଙ୍କୁ ପ୍ରଥମେ କହିଦେଉଛି ଏବଂ ଭିଡ଼ିଓର ଏଣ୍ଡରେ କହିବି ମୁଁ ଓମ୍ ନମଃ ଶିବାୟ ମନ୍ତ୍ରର ଅର୍ଥ କ'ଣ, ମହତ୍ଵ କ'ଣ, ବେନିଫିଟ୍ସ କ'ଣ, ତା ଭିଡ଼ିଓ ଏଣ୍ଡରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ ଏବଂ ୟାର ସବୁ ବେନିଫିଟ୍ସ ପାଇବେ। ବ୍ରାହ୍ମ ମୁହୂର୍ତ୍ତରେ ଧ୍ୟାନ କରିବା ଉଚିତ। ସକାଳୁ 9ଟା ଭିତର ସମୟରେ ଧ୍ୟାନ କରିବା ଉଚିତ, କିମ୍ବା ଇଭିନିଂ କିମ୍ବା ଶୋଇଯିବା ପୂର୍ବରୁ ଧ୍ୟାନ କରିବେ ତ ବହୁତ ବଢ଼ିଆ ନିଦ ଆସିବ, ତାଜା ଅନୁଭବ କରିବେ, ଯାହା ବି ଚିନ୍ତା ଥାଏ ସେ ଦୂର ହୋଇଯାଏ। ପାଷ୍ଟର କୌଣସି ଜିନିଷ ଯଦି ଅନୁଭବ ରିଗ୍ରେଟ୍ କରୁଛନ୍ତି ପାଷ୍ଟର କୌଣସି ଚିନ୍ତାକୁ, ତାହେଲେ ସେ ଚିନ୍ତା ମଧ୍ୟ ଧୀରେ ଧୀରେ କଣ୍ଟିନ୍ୟୁ ପ୍ରାକ୍ଟିସ୍ ପରେ ଆଫ୍ଟର 21 ଡେଜ୍ ଧୀରେ ଧୀରେ ସେ ଚିନ୍ତା ମୁକ୍ତ ହେଇଯିବେ। ଫ୍ୟୁଚରରେ ଯଦି ଡରୁଛନ୍ତି, ଫ୍ୟୁଚରରେ କ'ଣ ହେବ ମୋର, ୟା ମୋ ବିଜନେସ୍ ଭଲ ଚାଲୁନାହିଁ, ୟା ମୋର କୌଣସି ବି ଇନସିକ୍ୟୁର ଫିଲ୍ କରୁଛନ୍ତି କୌଣସି ବି ସିଚୁଏସନ୍ ନେଇକି ଫ୍ୟୁଚର ପାଇଁ, ତ ସେ ଇନସିକ୍ୟୁରିଟି ବି ରହେ ନାହିଁ। ଧୀରେ ଧୀରେ ନିଜ ଭିତରେ କନସେନ୍ଟ୍ରେସନ୍ ବଢ଼େ, ଡିସିସନ୍ ମେକିଂ ପାୱାର ବଢ଼େ ଏବଂ ମେମୋରି ପାୱାର ସହିତ ମାଇଣ୍ଡ ଫ୍ରି ହେଇଯାଏ। ତ କିଛି ନୂଆ କରିବାର କ୍ରିଏଟିଭିଟି ଆଇଡ଼ିଆ ଆସେ, ଡର ଦୂର ହୁଏ। ସବୁଠୁ ଅଧିକା ବେନିଫିଟ୍ ଯାହା, ଆମେ ବର୍ତ୍ତମାନ କ୍ଷଣରେ ପ୍ରେଜେଣ୍ଟ ମୁମେଣ୍ଟରେ ରହିପାରନ୍ତି ନାହିଁ। ତ ଧ୍ୟାନ ଆମକୁ ପ୍ରେଜେଣ୍ଟ ମୁମେଣ୍ଟକୁ ନେଇ ଆସେ। ମୁଁ ଏହି ସମୟରେ, ବର୍ତ୍ତମାନ ସମୟରେ କ'ଣ କରୁଛି ତାହା ଜରୁରୀ, ତାହା ଇମ୍ପୋର୍ଟାଣ୍ଟ ସମୟ। ଯଦି ମୋର ଚିନ୍ତା ଥିବ ଅଲଗା ଜାଗାରେ, ପାଷ୍ଟ ପାଇଁ ଫ୍ୟୁଚର ପାଇଁ ଚିନ୍ତା କରୁଥିବି, ବର୍ତ୍ତମାନ ମୁଁ କ'ଣ କରୁଛି ତାହା ଧ୍ୟାନ ଦେବି ନାହିଁ, ପରଫର୍ମାନ୍ସ ଆମେ ଭଲ ଦେଇପାରନ୍ତି ନାହିଁ। ତେଣୁ ଆମେ ସକ୍ସେସ୍ ପାଇପାରନ୍ତି ନାହିଁ। ତା ଫଳରେ ଆମେ ରିଗ୍ରେଟ୍ ହୁଅନ୍ତି ଆଉ ନିଜକୁ ନିଜ ଆମେ କ'ଣ ଅନୁଭବ କରନ୍ତି? ହୀନମାନତା ଅନୁଭବ କରନ୍ତି, ନିଜକୁ ହୀନ ଭାବନ୍ତି, ମୋ ଦ୍ୱାରା କିଛି ହେଉନି, ଫ୍ରଷ୍ଟ୍ରେସନ୍ ହେଇଯାଆନ୍ତି। ତ ଆସନ୍ତୁ ଆରମ୍ଭ କରିବା। ଓମ୍ ନମଃ ଶିବାୟ କିଭଳି ଚାଣ୍ଟିଂ କରିବା ଆମେ ମନ୍ତ୍ର ଦ୍ୱାରା। ଏହି ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିପାରିବେ କିମ୍ବା 11 ଥର, 21 ଥର, ନିଜର ସମୟ ନିଜର ସ୍ଥିତି ନେଇ କରିବେ। 11, 21 କିମ୍ବା 108 ଏଭଳି ଆପଣମାନେ କରିପାରିବେ, 51 ଏଭଳି କରିପାରିବେ। ଗଭୀର ଶ୍ୱାସ ଭିତରକୁ ନେବା, ଶ୍ୱାସ ଛାଡ଼ିବା ସମୟରେ ଆମେ ଓମ୍ର ଉଚ୍ଚାରଣ କରିବା। ପୁଣି ଗୋଟିଏ ଗଭୀର ଶ୍ୱାସ ଭିତରକୁ ନେବା, ଶ୍ୱାସ ଛାଡ଼ିବା ସମୟରେ ନମଃର ଉଚ୍ଚାରଣ କରିବା। ପୁଣି ଗୋଟିଏ ଗଭୀର ଶ୍ୱାସ ଭିତରକୁ ନେବା, ଶ୍ୱାସ ଛାଡ଼ିବା ସମୟରେ ଆମେ ଶିବାୟର ଉଚ୍ଚାରଣ କରିବା ଏବଂ ହାତ ଆମେ ରଖିବା ଚିନ୍ ମୁଦ୍ରା କିମ୍ବା ମହାମୁଦ୍ରା, ସିମ୍ପଲ। ଆଉ ଆମର ପାମ୍ର ତଳ ଅଂଶ ରହିବ ନୀର ଜଷ୍ଟ ଉପରେ। ଚିନ୍ ମୁଦ୍ରା ରଖିବେ ତ ଏଭଳି ଭାବରେ ରଖିବେ, ମହାମୁଦ୍ରା ରଖିଲେ ଏଭଳି ରଖିବେ। Palms toward sky and simply. ତ ଗଭୀର ଶ୍ୱାସ ଭିତରକୁ ନେବା। ନା ଶ୍ୱାସ ଭିତରକୁ ନେବା, ଶ୍ୱାସ ଛାଡ଼ିବା ସମୟରେ ପୁଣି ଶ୍ୱାସ ଭିତରକୁ ନବା, ଶ୍ୱାସ ଛାଡ଼ିବା ସମୟରେ ଓ। ଶ୍ୱାସ ଭିତରକୁ ନବା, ନା ଶିବାୟ। ଏଭଳି ଆମେ 11 ଥର ଉଚ୍ଚାରଣ କରିବା। ଓମ୍ ନମଃ ଶିବାୟ ମିଶିକି ଗୋଟିଏ ଥର ହବ। ଆମେ 11 ଥର ଉଚ୍ଚାରଣ କରିବା, କାଉଣ୍ଟିଂ କରିବା ଆମର ହାତ ଦ୍ୱାରା ଏଭଳି। ଇଏ ଗୋଟିଏ ଥରର ଉଚ୍ଚାରଣ। ଏଭଳି 11 ଥର ଉଚ୍ଚାରଣ କରିବେ ଏବଂ ନିଜର ଫିଙ୍ଗର୍ସ ଦ୍ୱାରା କାଉଣ୍ଟିଂ କରିବେ। ତାପରେ ନର୍ମାଲ ନିଶ୍ୱାସ ଆମେ ନେବା ଏବଂ ଆରାମସେ ବସିଯିବା। ମନର ସ୍ଥିତି, ଯାହା ବି ଚିନ୍ତା, ପ୍ରଥମେ ଯେତେବେଳେ ଫାଷ୍ଟରେ କରୁଛନ୍ତି, ଚିନ୍ତା ସଡନ୍ ରୋକିବା ପାଇଁ ଚେଷ୍ଟା କରିବେ ନାହିଁ କିମ୍ବା ଯାହା ବି ଥଟ୍ସ ଆସୁଛି ତାକୁ ଆମେ ରୋକିବା ପାଇଁ ଚେଷ୍ଟା କରିବା ନାହିଁ। ସିମ୍ପଲ୍, ସେ ଆସିବ ଏବଂ ପୁଣି ଚାଲିଯିବ। ଆମେ ସେଇ ସମୟରେ ନିଜର ଶ୍ୱାସର ଗତିବିଧି ପ୍ରତି, ମନ୍ତ୍ର ପ୍ରତି ଧ୍ୟାନ ଦେବା। ଏଭଳି ଯେତେବେଳେ ଆମେ ରେଗୁଲାର ପ୍ରାକ୍ଟିସ୍ କରିବା, 5 ମିନିଟ୍, 10 ମିନିଟ୍, ମନଟି ସ୍ଥିର ହୋଇଯିବ, ଚିନ୍ତା ପ୍ରତି ଧ୍ୟାନ ଯିବ ନାହିଁ ଏବଂ ଧ୍ୟାନ ଲାଗିଯିବ। ଧ୍ୟାନର ଲାଗିବା ସମୟରେ ଯେଭଳି ବି ଶରୀର ଏମିତି ହେଇପାରେ, ବେଣ୍ଡ ହେଇପାରେ, କିଛି ଚିନ୍ତା କରିବେ ନାହିଁ। ଅଧିକା ସମୟ, 5 ମିନିଟ୍ରୁ ଅଧିକା ଯଦି ବ୍ୟାକ୍ ସପୋର୍ଟ ନ ନେଇ ବସି ପାରୁନାହାନ୍ତି, ତ ନିହାତି ଭାବରେ ଚେୟାରର ସପୋର୍ଟ ନେବେ, କାନ୍ଥର ସପୋର୍ଟ ନେବେ, ଭଲ ଭାବରେ ବସି କରିବେ। ଏବେ ଆମେ ଜାଣିବା ଓମ୍ ନମଃ ଶିବାୟ ମନ୍ତ୍ରର ଅର୍ଥ ଏବଂ ବେନିଫିଟ୍ସ। ଓମ୍ ନାଦକୁ ବ୍ରହ୍ମନାଦ କୁହାଯାଇଛି। ରିସର୍ଚ୍ଚରୁ ଜଣାପଡ଼ିଛି, ରିସେଣ୍ଟଲି ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଆମର ଯେ ଅକ୍ଷ ଚାରିପଟେ ପୃଥିବୀ ବୁଲେ, ସେଇଟାରୁ ଯିଏ ନାଦ ଆସେ, ଯେ ଶବ୍ଦଟି ଆସେ, ସେ ଓମ୍ର ଉଚ୍ଚାରଣ ଶବ୍ଦ ସୃଷ୍ଟି କରେ। ରେକର୍ଡ ଦ୍ୱାରା ଏହା ପ୍ରୁଫ୍ ହେଇଛି। ତେଣୁ ଓମ୍ ନାଦକୁ ବ୍ରହ୍ମନାଦ କୁହାଯାଏ। ତ ସେଇ ବ୍ରହ୍ମନାଦରୁ ହିଁ ସକଳ ସୃଷ୍ଟି ସୃଷ୍ଟି ହେଇଛି, ତିଆରି ହେଇଛି। ଏହି ନାଦ ଶବ୍ଦକୁ ଆମେ ଯେତେବେଳେ ଉଚ୍ଚାରଣ କରନ୍ତି, ଆମର ଶରୀର ପାଞ୍ଚଟି ତତ୍ତ୍ୱ ଦ୍ୱାରା ତିଆରି ହୋଇଛି। ପାଞ୍ଚଟି ତତ୍ତ୍ୱ ଉପରେ ସେ ପ୍ରଭାବ ପକାଇଥାଏ। ଜଳ, ଅଗ୍ନି, ବାୟୁ, ପୃଥିବୀ, ଆକାଶ, ସ୍ପେସ୍। ତ ଏଇ ପାଞ୍ଚଟି ତତ୍ତ୍ୱରେ ଆମ ଶରୀର ତିଆରି ହେଉଛି। ଏହି ଶରୀରର ପାଞ୍ଚଟି ତତ୍ତ୍ୱ ଉପରେ ପ୍ରଭାବ ପକାଇଥାଏ। ବାଲାନ୍ସ ରଖେ ଆମର ତ୍ରିଗୁଣକୁ, ତିନୋଟି ଗୁଣକୁ, ତିନୋଟି ଦୋଷକୁ, ଚିନ୍ତାକୁ, ବହୁତ ବିଭିନ୍ନ ପ୍ରକାର ବେନିଫିଟ୍ସ ଦେଇଥାଏ।
ଏହି ପାଞ୍ଚ ତତ୍ତ୍ୱର ସ୍ୱାମୀ ହେଉଛନ୍ତି ଭଗବାନ ଶିବ। ତେଣୁ ଯେତେବେଳେ ଆମେ ଓମ୍ ନମଃ ଶିବାୟ ଆମର ମନ୍ତ୍ର ଜପ କରୁଛେ, ପଞ୍ଚତତ୍ତ୍ୱ ସହିତ ଶିବ ଶକ୍ତିର ଜାଗ୍ରତ ହୁଏ ଏବଂ ବ୍ରହ୍ମାଣ୍ଡର ଧ୍ୱନି ପର୍ୟାବରଣକୁ ଆମ ପାଞ୍ଚ ତତ୍ତ୍ୱକୁ ସାମଞ୍ଜସ୍ୟ ଆଣିଥାଏ, ମଧ୍ୟରେ ସାମଞ୍ଜସ୍ୟ ଆଣିଥାଏ। ଓମ୍ ନମଃ ଶିବାୟ ଜାପ ପ୍ରତ୍ୟେକ ଦିନ କରିବା ଉଚିତ। ପାଞ୍ଚ ତତ୍ତ୍ୱ ପ୍ରେମ, ସଦ୍ଭାବନା, ଆନନ୍ଦ ଆମ ଭିତରେ ବଢ଼େଇ ଦେଇଥାଏ। ଏହି ଗୁଣ ଗୁଡ଼ିକ, ପଜିଟିଭ ଗୁଣିକ ବଢ଼ି ଯାଇଥାଏ, ନେଗେଟିଭ ଗୁଣ ଗୁଡ଼ିକ ଆମର ଧୀରେ ଧୀରେ ଆମ ଶରୀରରୁ ବାହାରି ଯାଇଥାଏ। ଓମ୍ ନମଃ ଶିବାୟ ମନ୍ତ୍ରର ଜାପ ଦ୍ୱାରା ଅଶାନ୍ତ ମନ ଶାନ୍ତି ହୋଇଯାଏ, ଉର୍ଜା ଦେହରେ ବଢ଼ି ଯାଇଥାଏ। ଆମ ପାଞ୍ଚ ଇନ୍ଦ୍ରିୟ ଉପରେ ଆମେ ନିୟନ୍ତ୍ରଣ କରିପାରନ୍ତି। ପାଞ୍ଚଟି ଇନ୍ଦ୍ରିୟ ଶକ୍ତି ମଜବୁତି ପାଏ ଏବଂ ଆମ ମନରେ ଗୋଟିଏ ଦିଶା, ଗୋଟେ ଡିରେକ୍ସନ୍ ଆମେ ପାଇପାରନ୍ତି। ଆମ ଉଦ୍ଦେଶ୍ୟ କ'ଣ, ଆମ ଲକ୍ଷ୍ୟ କ'ଣ ଆମେ ଜାଣିପାରନ୍ତି ଏବଂ ସେହି ଲକ୍ଷ୍ୟକୁ ହାସିଲ କରିପାରନ୍ତି। ନବଗ୍ରହ ଆଉ 27ଟି ନକ୍ଷତ୍ର ମଧ୍ୟରେ ମଧ୍ୟ ଇଏ ସାମଞ୍ଜସ୍ୟ ରଖି ହାନିକାରକ ପଦାର୍ଥ, ଯେଉଁ ଆମର ଗ୍ରହ କହନ୍ତି ନା, ଗ୍ରହ ଦୋଷ, ନକ୍ଷତ୍ର ଦୋଷ, ତାକୁ ଦୂର କରିଥାଏ। ଇଏ ହେଲା ଓମ୍ ନମଃ ଶିବାୟ ମନ୍ତ୍ର ଚାଣ୍ଟିଂର ବେନିଫିଟ୍ସ। ତେଣୁ ପ୍ରତ୍ୟେକ ଦିନ ଚାଣ୍ଟିଂ କରିବେ।
କରିସାରିବା ପରେ ଧ୍ୟାନ ଯେତେବେଳେ ବି କମ୍ଫର୍ଟେବଲ୍ ଫିଲ୍ କରିବେ, ଦୁଇ ହାତକୁ ଜଷ୍ଟ ଧୀରେ ସେ ରବ୍ କରିବେ, ଫେସ୍ର ଚାରିପଟରେ ମସାଜ କରିବେ, ହାଲକା ଭାବରେ ମସାଜ କରିବେ। When you feel comfortable, ଯେତେବେଳେ ଲାଗିବ କି ମୁଁ ଏବେ ଆଖି ଖୋଲିକି କମ୍ପ୍ଲିଟ୍ ଅନୁଭବ କରିବେ, ସେ ସମୟରେ ଆଖି ଖୋଲିବେ, ସ୍ମାଇଲ୍ କରିବେ, ନିଜ ନିଜର ଭଗବାନଙ୍କୁ ସ୍ମରଣ କରିବେ। ଧ୍ୟାନ କରିବା ପୂର୍ବରୁ ମଧ୍ୟ ନିଜ ନିଜର ଭଗବାନ, ନିଜ ନିଜର ଗୁରୁଙ୍କୁ ସ୍ମରଣ କରିବେ। ଧ୍ୟାନ କରିସାରିବା ପରେ ମଧ୍ୟ ସ୍ମରଣ କରିବେ ଏବଂ ସିମ୍ପଲ ଗୋଟିଏ ଶ୍ଲୋକ ଗାଇକି ଆଖି ଖୋଲିବେ।
ଓମ୍ ଅସତୋ ମା ସଦ୍ଗମୟା, ତମସୋ ମା ଜ୍ୟୋତିର୍ଗମୟା, ମୃତ୍ୟୁର୍ମା ଅମୃତଙ୍ଗମୟା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଧ୍ୟାନ କରିସାରିବା ପରେ ଯାହା ବି ଅନୁଭବ କରୁଛନ୍ତି, ନିଜର ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରିବେ ନିହାତି ଭାବରେ। ଏବଂ ଅଧିକରୁ ଅଧିକା, ଆମ ଜୀବନରେ ଚାରୋଟି ଜିନିଷର ମହତ୍ଵ ଥାଏ, ତେଣୁ ସେବା ତା ଭିତରୁ ଗୋଟିଏ। ଅଧିକରୁ ଅଧିକା ସେବାର ମନୋଭାବ ରଖିବେ। ସେବା ଏଇଆ ନୁହଁ ଯେ ମୁଁ କାହାଠୁ କାହା ପାଇଁ କିଛି କରୁଛି ମାନେ ତାଠୁ କିଛି ମୁଁ ଆଶା କରିବି, ସେଇଆ ସେବା ନୁହଁ। ଯାହା ପାଇଁ ନିଜର ଇଚ୍ଛା ଦ୍ୱାରା କିଛି ସେବା କରିବେ ଏବଂ ସେ ବ୍ୟକ୍ତିଙ୍କ ଠାରୁ କୌଣସି ଆଶା ନଥିବ, ଏହାକୁ କୁହାଯାଏ ସାତ୍ତ୍ୱିକ ସେବା। ନିଜର ଇଚ୍ଛାରେ ବିନା ଆଶାରେ ସେବା କରିବେ। ସେ ସେବା ଛୋଟ ବି ହେଇଥାଇପାରେ, ଛୋଟ ବି ହେଇଥାଇପାରେ, କୌଣସି ସେବା ଛୋଟ ନୁହଁ। ସେ ସେବା ନିଜ ହିସାବରେ କିଛି ବି କରିପାରନ୍ତି। କାହାକୁ କିଛି ଦାନ ଦେଇପାରନ୍ତି, କାହାକୁ ସତ୍ମାର୍ଗରେ ଆଣି, କାହାକୁ କିଛି ଡିଭାଇନ୍ ସହିତ ଯୋଡ଼ି, ୟା ୟୋଗା ମେଡ଼ିଟେସନ୍ ପାଇଁ କାହାକୁ କହିବା, ଇଏ ବି ମଧ୍ୟ ଗୋଟେ ବହୁତ ବଡ଼ ସେବା। ଆମେ କାହାକୁ ଖାଇବା ଯେତେବେଳେ ଦିଅନ୍ତି, ଆମେ ତାକୁ ଗୋଟେ ବକ୍ତରେ ତାର ପେଟର ଭୋକକୁ ଆମେ ମିଟେଇ ପାରନ୍ତି। କିନ୍ତୁ ଆମେ ଯେତେବେଳେ କାହାକୁ ଗୋଟେ ସତ୍ ମାର୍ଗକୁ ଆଣନ୍ତି, ତା ଜୀବନକୁ ପରିବର୍ତ୍ତନ କରିଦେଇ ପାରନ୍ତି। ଜ୍ଞାନର କୁ ଦାନ କରିବା ସବୁଠୁ ବଡ଼ ସେବା। ତେଣୁ ନିଜ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମାନଙ୍କୁ ସେୟାର କରିବେ, ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ପ୍ରଚୁର ମାତ୍ରାରେ ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ। Stay healthy and stay happy. ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।